ପିଲାମାନେ, କେମିତି ଅଛ ଆଜି? ଅଛ। ଶୁଭ ସକାଳ। ଆଜି ଆମେ ପଢିବା କଣ? ପ୍ରଥମ କ୍ଲାସର କଣ ପଢିବା ଆଜି? ଉଇ ବିଷୟ। ଉଇ ବିଷୟ ସମସ୍ତଙ୍କର ହେଇଯାଇଛି? କାହାର ହେଇଛି ହାତ ଟେକ। ଉଇ ବିଷୟ କାହାର ହେଇଛି? ହଁ, ଉଇ ବିଷୟ ପଢିଲ, ମୁଁ ଶୁଣେ ଟିକେ, ପଢ। ମନେ ନାହିଁ? କାଜଲ, ହେଇଯାଇଛି ଉଇ ବିଷୟ? ନାଇଁ, ମନେ ନାହିଁ? କାହାର ହେଇନି? କାହାର ହେଇଛି? କାହାର ହେଇଛି ହାତ ଟେକ। କାହାର ହେଇଛି ଉଇ ବିଷୟ? ହାତ ଟେକ। କାହାର ହେଇଛି? ତାହେଲେ ମୁଁ କହୁଛି, ମୋ ପଛରେ କହିବ। ମୋ ନାଁଟି ଉଇ। ମାଟିରେ ଥାଇ। କାଠକୁ ଖାଇ। ପେଟ ପୂରେଇ। ମୋ ନାଁଟି ଉଇ। ଇଟା ମାଟିର ଘର। ନଥାଏ ମୋ ପାଇଁ ଡର। ଚାଳ ଛପର ଘର। କରଇ ନାଳ ଖାର। ଲୁଗାପଟାକୁ ଖାଇ। ମୋ ନାଁଟି ଉଇ। ଗୀତଟି ଭଲ ଲାଗିଲା? ପଢିବା। ମୋ ନାଁଟି ଉଇ। ମାଟିରେ ଥାଇ। କାଠକୁ ଖାଇ। ପେଟ ପୂରାଇ। ମୋ ନାଁଟି ଉଇ। ଇଟା ମାଟିର ଘର। ନଥାଏ ମୋ ପାଇଁ ଡର। ଚାଳ ଛପର ଘର। କରଇ ନାଳ ଖାର। ଲୁଗାପଟାକୁ ଖାଇ। ମୋ ନାଁଟି ଉଇ।
କଟିଗଲେ ଭିଡ଼ିଓ। କଟିଯାଉଛି।
ହେଲା, ତାହେଲେ ଠିକ ଅଛି। ଉଇ ବର୍ଣ୍ଣନା କରିପାରିବ? କୋଉଥିରେ କୋଉଥିରେ ଉଇ ହଉଛି? କୋଉ ଦୁଇଟା ଶବ୍ଦ ମିଶିକିରି ଉଇ ହଉଛି, କିଏ କହିପାରିବ? ହାତ ଟେକ, ହାତ ଟେକ। କିଏ କହିପାରିବ? ହଁ, ହାତ ଟେକ। କେତେ ଜଣ ପିଲା ଟେକିଛନ୍ତି? କଣ ହବ ସୃଷ୍ଟି ଉଇ? ହର୍ଷ ଉ ହର୍ଷେଇ ହେଲା କଣ? ତାହେଲେ ହର୍ଷ ଉ ହର୍ଷେଇ ହେଲେ ଆମେ କହିବା ହର୍ଷ ଉ ହର୍ଷେଇ ହେଲା ଉଇ। ତାହେଲେ ଦେଖ, ମୁଁ ଏଇଠି ଗୋଟେ ଲେଖୁଛି ଶବ୍ଦ। ହର୍ଷ ଲାଗିକି ଦେଖ, ହର୍ଷେଇ ଲେଖିଛି ମୁଁ। ହର୍ଷେଇ ହେଲା। ହର୍ଷେଇକି ଲଗେଇକିରି ମତେ କେତେଟା ବାକ୍ୟ କହିପାରିବ ଯୋଉଥିରେ ହର୍ଷେଇ ଥିବ? କିଏ କହିପାରିବ? ଈଶ ହେଲା ବେଳକୁ ଦୀର୍ଘ ହେଇଯାଉଛି। ହଁ, ଇଟା। ସିଏ ଏଇଠି କହିଲେ କଣ? ଇଟା। ଆଉ କଣ ହେଇପାରିବ? ହଁ, ଉଇ ହେଇପାରିବ। ଉଇ ହର୍ଷେଇ ଅଛି ତା ଦେହରେ ନାଇଁ ପିଲାମାନେ? ଆଉ କଣ ହେଇପାରିବ? ଆଉ କଣ ହେଇପାରିବ? ହର୍ଷେଇ ଥିବ ତା ଦେହରେ। ହର୍ଷେଇ ସେଣିକି ମଝିରେ ଥାଉ, ଆଗରେ ଥାଉ କିମ୍ବା ପଛରେ ଥାଉ। ଉଇ ତ, ଉଇ ତ, ଉଇ ତ। ଉଇ ତ ଗୋଟେ ୱାର୍ଡ ଅଛି? ଉଇ ତ ନାଇଁ ତ ୱାର୍ଡ କିଛି। ଆଉ କଣ ହେଇପାରିବ ଉଇରେ? ଖଇ ହେଇପାରିବ। ହର୍ଷେଇ ଅଛି। ତାହେଲେ ଆମେ ଲେଖିବା ଏଠି, କଣ ଲେଖିବା? ଖଇ। ଆଉ କଣ ହେଇପାରିବ? ଆଉ କଣ ହେଇପାରିବ? ଆଉ କଣ ହେଇପାରିବ? ଆଉ କିଏ କହିପାରିବ? ଆଉ କଣ ହେଇପାରିବ? ଆଉ କିଏ କହିପାରିବ? ଖଇ ହେଇପାରିବ। ଆଉ ପିଲାମାନେ, କଣ ହବ କୁହ? କଣ ହେଇପାରିବ ପିଲାମାନେ? ଖଟ ତ ହବନି, ତା ଦେହରେ ହର୍ଷେଇ ରହୁଛି କି ପିଲେ? ରହୁନି। ତାହେଲେ ଆଉ କଣ ହେଇପାରିବ? ଆମର ଖଇ ହେଲା, ଆଉ କଣ ହେଲା? ଇଟା ହେଲା, ଉଇ ହେଲା, ଆଉ ଗୋଟେ ଅଛି ଚଇତ। ଚଇତ ଜାଣିଛ? ଚଇତ ଗୋଟେ ୱାର୍ଡ ଅଛି। ଚଇତ। ଏଠି ଲେଖା ହବ ଆମର କଣ? ଚଇତ। ଚ ଚଇତ। ସେଇଭଳି ଭାବରେ ଆଉ କିଛି ୱାର୍ଡ ତମେ ମତେ କୁହ ଇ ଲଗେଇକିରି। ଇ ଲଗେଇକିରି କୁହ ଆଉ କିଛି ୱାର୍ଡ। ରାଇ। ରାଇ ଅଛି। ଆଉ କଣ ହେଇପାରିବ ଇ ଲଗେଇକିରି?
ପିଜା, ପିଜା, ପିଜା ଗୋଟେ ୱାର୍ଡ ହବ? କେମିତି ହବ? ପିଜା ହବନି। ଆଉ କଣ ହେଇପାରିବ ଇ ଲଗେଇକିରି କୁହ ପିଲାମାନେ, କୁହ। ଆଉ କଣ ହେଇପାରିବ? ଇସ ହେଲା ବେଳକୁ ଦୀର୍ଘେଇ ମୂର୍ଦ୍ଧନ୍ୟ ସ, ଇସ। ଦୀର୍ଘେଇ ମୂର୍ଦ୍ଧନ୍ୟ ସ, ଇସ। ଆ ଦନ୍ତ୍ୟ ସ ଇସ ହବ ନାହିଁ, ହେଲା। ଆଇସ୍କ୍ରିମ, ଆଇସ୍କ୍ରିମ ହର୍ଷେଇ ଅଛି ତା ଦେହରେ? ହର୍ଷେଇ ଅଛି ନା ନାଇଁ? ତାହେଲେ ଏଇଠି କଣ ହେଇପାରିବ ସେ କହିଲା? ଆଇସ୍କ୍ରିମ, ଆଇସ୍କ୍ରିମ ହେଇପାରିବ। ଆଉ କଣ ହେଇପାରିବ? ଆଉ କଣ ହେଇପାରିବ ପିଲାମାନେ? ଆଉ କଣ ହେଇପାରିବ? ଆଉ କଣ କୁହ ମତେ? ଆଉ କିଛିଟା ୱାର୍ଡ, ଆଉ ଦିଟା ଖଣ୍ଡେ ୱାର୍ଡ କହିଦିଅ। ଆଉ କଣ ହେଇପାରିବ? ଆସୁନି? କେତେ ୱାର୍ଡ ଅଛି? ପ୍ରତିଦିନ ତମେ ୱାର୍ଡ କହୁଛ, ଇ ଥିବ ତା ଦେହରେ। ଆସୁନି? ହଁ, ଇଚ୍ଛା ହେଇପାରିବ। ଏଇ ସେ କହିଲା, ସୃଷ୍ଟି କହିଲା, ଇ ହେଇପାରିବ କଣ ନା ଇଚ୍ଛା ହେଇପାରିବ। ଇଚ୍ଛା ବି ଗୋଟେ କଣ ୱାର୍ଡ ନା ନାଇଁ? ଇଚ୍ଛା ହେଇପାରିବ। ଆଉ କଣ ହେଇପାରିବ? ଇଚ୍ଛା କେମିତି ହବ? ଇ ଅଛି କି ତା ଦେହରେ? ଇ ନାହିଁ ତା ଦେହରେ। ହଁ, ଇତ୍ୟାଦି ହେଇପାରିବ। ଆଉ କଣ ହେଇପାରିବ? ଇରେ ଅଛି, ଆମେ ଲେଖିଛେ ଇଟା। ଆମେ ଲେଖିଛେ ନା ନାଇଁ? ଇରେ ଇଟା। ଇଟାରେ ଆମେ କଣ କରୁ? ହଁ, ଇତିହାସ ବି ହେଇପାରିବ। ଇରେ ଇତିହାସ। ହଁ, ଇତିହାସ ମାନେ କଣ? ଯୋଉ ଗୁଡାକ ସବୁ ଆମେ ପୂର୍ବରୁ ଜାଣିଛେ, ପଢୁଛେ, ସେ ହଉଛି ଇତିହାସ। ଠିକ ଅଛି। ତାପରେ ଇଟା, ଇଟାରେ ଆମେ ଘର କରୁ। ଇଟାରେ ଆଉ କଣ ହେଇପାରେ? ଠିକ ଅଛି, ସେ ଥାଉ ଏଇଟା। ଉଇ, ଉଇ କଣ କଣ ଆମର ସବୁ କ୍ଷତି କରେ, କିଏ କହିପାରିବ? ଉଇ। ହଁ, ଆଉ କଣ କରେ? କହିବ? ହଁ, ଗୁଡ ଗାର୍ଲ। ସମସ୍ତେ ଶୁଣ, ସମସ୍ତେ ଠିକ ଠିକ ଉତ୍ତର ଦେଇ ଦଉଛନ୍ତି। କିଏ ମାନେ ସମସ୍ତେ କହିଲେ। ଖଇ, ଖଇ ସେମିତି କଣ ହୁଏ? ତାହେଲେ ଠିକ ଅଛି। ଆମେ ତ ଏବେ ହର୍ଷେଇ ବିଷୟରେ ପଢିଲେ। ଏବେ ପଢିବା ଆମେ କଣ? ଉଇ। ଆମେ ଜାଣିଛେ। ହର୍ଷେଇ ବିଷୟରେ ପଢିସାରିଲା ପରେ ଏବେ ଆସିବା କୋଉଠିକି ନା ହର୍ଷଉ। ଦେଖ ହର୍ଷଉ, ଏଠି ଦେଖ ହର୍ଷଉ, ଏଇଠି ଉପରେ ଲେଖିବା ଆମେ କଣ? ହର୍ଷଉ ହେଲା। ହର୍ଷଉ ଦେଖ, ହର୍ଷଉକୁ ନେଇକିରି, ହର୍ଷଉକୁ ଲଗେଇକିରି ତମେ ବାକ୍ୟ ତିଆରି କରିବ, ହେଲା। ମୁଁ କହିବି, ମୁଁ କହିବି, ମୁଁ କହିବି କୋଉଥିରେ କେମିତି କଣ ଲଗାହେଲେ କଣ ହବ, ହେଲା। ପିଲାମାନେ ଶୁଣ, କରେ ଆମେ ହର୍ଷଉ ଯୋଗ କଲେ କଣ ହବ? କରେ ହର୍ଷଉ ଯୋଗ କଲେ କଣ ହବ? କଉ। କାରେ ହର୍ଷଉ ଯୋଗ କଲେ କାଉ। ଦରେ ହର୍ଷଉ ଯୋଗ କଲେ କଣ ହବ? ଦଉ ନେଇ ଦଉଡ଼ି।
ହଁ, ସେଇଟା ହଉଛି ଇ, ହେଲା। ଏଠି ଅଛି କି ଚଉଡ଼ା? ଚଉଡ଼ାରେ ଉ କୋଉଠି ଅଛି? କାଜଲ ଅଛି, ଚିହ୍ନ ମାରି ଯାଅ। ଉ କୋଉଠି ଅଛି? ଉ କୋଉଠି ଅଛି? ଚଉଡ଼ାରେ ଉ। ହଁ, ଏଇଟା ହଉଛି ଉ, ଚଉଡ଼ା, ହର୍ଷ ଉ। ଛାଇରେ ହର୍ଷେଇ କୋଉଠି ଅଛି? ଆସ, ଛାଇରେ ହର୍ଷେଇ କୋଉଠି ଅଛି? ଚିହ୍ନ ମାରିକି ଯାଅ ଛାଇରେ। ହର୍ଷେଇ, ହର୍ଷେଇ କୋଉଠି ଅଛି? ହର୍ଷେଇ, ଛାଇରେ ହର୍ଷେଇ। ହଁ, ଏଇଟା ହଉଛି ହର୍ଷେଇ। ତାପରେ ଏଠି ଅଛି ଛଉ। ଛଉରେ, ଛଉରେ, ହଁ, ଏଇଟା ହଉଛି ହର୍ଷଉ ଛଉ। ତାପରେ ଦାଉରେ ହର୍ଷଉ କୋଉଠି ଅଛି? ଦାଉ, ଦାଉରେ ହର୍ଷଉ କୋଉଠି ଅଛି? ଦାଉ, ହଁ, ଦାଉ। ତାପରେ ଏଠି ଦଉଡ଼ି, ଦଉଡ଼ିରେ ହର୍ଷଉ କୋଉଠି ଅଛି? କିଏ କହିପାରିବ? ଆ, ହର୍ଷଉ କୋଉଠି ଅଛି? ହର୍ଷଉ, ଦଉଡ଼ିରେ ହର୍ଷଉ। ହଁ, ଦଉଡ଼ି ହେଲା। ସମସ୍ତେ ଜାଣିପାରିଲେ? ହର୍ଷଉ ହର୍ଷେଇ ସମସ୍ତେ ଚିହ୍ନି ପାଇଲେ? ସବୁ ଜାଣିପାରିଲେ? ଠିକ ଅଛି। ତାହେଲେ ଆମେ ଗୀତଟା ପଢିଥିଲେ ମନେ ଅଛି? ଉଇ ଯୋଉ ଗୀତଟା ଆମେ ପଢିଥିଲେ ମନେ ଅଛି? ଉଇ ବିଷୟରେ ସମସ୍ତେ ଜାଣିଲେ? ମୁଁ ତମକୁ ଇଚ୍ଛା ଉଇ ବିଷୟରେ କିଛିଟା ପ୍ରଶ୍ନ ପଚାରିବି, ମତେ ତମେ ଉତ୍ତର କହିବ। ଯୋଉମାନେ କହିବା ହାତ ଟେକିବ, ହାଲା କରିବନି, ହାତ ଟେକିବ ସମସ୍ତେ, ହେଲା? ଉଇ କୋଉଠି ରୁହେ? କିଏ କହିବ? ହାତ ଟେକ। ଉଇ କୋଉଠି ରୁହେ? କୋଉଠି ରୁହେ? କୋଉଠି ରୁହେ? ହଁ, କୁହ, କୁହ। ହଁ, ଉଇ କୋଉଠି ରୁହେ? ଉଇ କଣ କଣ ସବୁ ଖାଏ, କିଏ କହିବ? କଣ କଣ? ଜଣେ ଜଣେ କହିଲେ ଶୁଭିବ ଭଲ। କାଠ ଖାଏ। ସୃଷ୍ଟି? ଲୁଗା ଖାଏ। ଆଉ କଣ ଖାଏ? କାଠ କୁହା ହେଇଛି, ଲୁଗା କୁହା ହେଇଛି, ଆଉ କଣ ଖାଏ? ଦହି ପତ୍ର ଖାଏ। ହଁ, ଦହି ପତ୍ର ଖାଏ। ଚାଳ ଘର ବି ଖାଏ। ଆଉ କଣ ଖାଏ? କୁହା ହେଇଛି ପଟା, ଆମ ଯୋଉ ପଟା ଗୁଡା ଥାଏ ତାକୁ ବି ଖାଇଦିଏ ନା ନାଇଁ? ଆମର ଅଖା ଫଖା ଭଲ ମନ୍ଦ ଯାହା ଘରେ ମାଟି ଘରେ ଥାଏ ସବୁ କିଛି କଣ କରେ? ଉଇ ଖାଇଦିଏ। ତାହେଲେ ଆମେ କଣ କଲେ ଆମକୁ ଉଇ ଆମ ଜିନିଷ ନଷ୍ଟ କରିପାରିବନି? କଣ କଲେ? ଔଷଧ ଅଛି। ଆଉ କଣ କରିବା ପାଇଁ ପଡିବ ଆମକୁ? କୋଠା ଘର ତିଆରି କରିବା ପାଇଁ ପଡିବ। ଇଟା ଘର ତିଆରି କଲେ ଉଇ ତ ତା ଭିତରକୁ ପଶି ପାରିବନି। ତାହେଲେ ଉଇ ତମର ପଶି ଯାଉଛନ୍ତି କୋଠା ଘରେ? ଠିକ ଅଛି, ତମ ବାପାକୁ କହିବ କୋଠା ଘର ପୁରା ଭଲ କୋଠା ଘରଟେ ତିଆରି କରିଦେବେ, ଆଉ ଉଇ ବସି ପାରିବନି ତା ଭିତରେ। ଠିକ ଅଛି? ତାହେଲେ ଆମେ କୋଠା ଘର କଲେ କଣ ହେଲା? ଉଇ ଆଉ ପଶି ପାରିବନି, ଆମ ଜିନିଷ ବି ଖାଇପାରିବ ଆମ ଜିନିଷ କଣ ହବ? ସୁରକ୍ଷିତ ରହିବ। ତାହେଲେ ଆମେ କଣ କରିବା? କୋଠା ଘର କରିବା, ଆମ ଜିନିଷକୁ ସାଇଜ କରି ରଖିବା। ଯଦି ଆମ ଜିନିଷକୁ ଆମେ ଅସନା କରି ଫିଙ୍ଗିଦବା, ତାହେଲେ ଉଇ ଲାଗିବା ପାଇଁ ସହଜ ହବ। ତାହେଲେ ଆମ ଜିନିଷ ଗୁଡା କଣ କରିବା? ସାଇଜ କରି ସଫା କରି ରଖିବା। ହଁ, ସାଇଜ କରି ସଫା କରି ରଖିଲେ ଉଇ ଆଉ ଲାଗିପାରିବେ ନାହିଁ। ତାହେଲେ ଆମେ ତାହେଲେ କଣ? ତାହେଲେ ଆମ ଘରକୁ ସୁରକ୍ଷିତ ରଖିବା ପାଇଁ ହେଲେ ଆମକୁ ଆମ ପରିବେଶ ଠିକ କରିବାକୁ ପଡିବ, ପରିବେଶ ସଜାଡ଼ିବାକୁ ପଡିବ। ପରିବେଶ ସଜାଡ଼ିଲେ ଉଇ ବସି ପାରିବନି। ହଁ, ଉଇ ବସି ପାରିବନି କି କୌଣସି ଜିନିଷ ଖାଇପାରିବନି। ଆମ ଜିନିଷ, ଆମ ଧନରତ୍ନ ଯାହା ବି ଥିବ ସବୁ କଣ ରହିବ? ସୁରକ୍ଷିତ ରହିବ। ବୁଝିପାରିଲ? ଆଜି କେମିତି ଲାଗିଲା ପିଲାମାନେ?